Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର ଲିମିଟେଡ଼ରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ମଧ୍ୟ ନାହିଁ, ସିଲେକ୍ସନ୍ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ନୋଟିଫିକେସନଟି ଆସିଛି ଆପଣଙ୍କ ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର ଲିମିଟେଡ୍, ଯାହାକି ଆପଣଙ୍କର Government of India undertaking company ଅଟେ। ଏହା ନବରତ୍ନ କମ୍ପାନୀ ଅଟେ। ବମ୍ବେରେ ଆପଣଙ୍କର ଏହାର ହେଡ଼କ୍ୱାର୍ଟର ରହିଛି। ଏଠି ଆପଣଙ୍କର 165 ଭ୍ୟାକେନ୍ସି ରହିଛି, ଯାହାକି apprentice vacancy, graduate apprentice, technician apprentice ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଭ୍ୟାକେନ୍ସି ରହିଛି। ଆରମ୍ଭ କରିବା ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରୁ, ଯେଉଁଥିରେ ସମୁଦାୟ 31ଟି ପଦବୀ ଖାଲି ରହିଛି। ପଦବୀଟା ନାଁ ରହିଛି ସେକ୍ରେଟାରିଆଲ ଆସିଷ୍ଟାଣ୍ଟ। ଯେକୌଣସି ଗ୍ରାଜୁଏଟ୍ ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା ଦରକାର, ତା ସହିତ ବେସିକ୍ ଇଂଲିଶ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହିଛି 12 ମାସ। ମିନିମମ୍ ପରସେଣ୍ଟେଜ୍ ଆପଣଙ୍କ 50% ମାର୍କ ରଖି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଅପର ଏଜ୍ ଲିମିଟ୍ ଅର୍ଥାତ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କ 1 ଜୁଲାଇ 2024 ସୁଦ୍ଧା 25 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ହୋଲ୍ଡର ପାଇଁ ଭ୍ୟାକେନ୍ସି ରହିଛି। ଡିପ୍ଲୋମା କେମିକାଲ ଭ୍ୟାକେନ୍ସି ରହିଛି। ଯେଉଁମାନେ କେମିକାଲ ଇଞ୍ଜିନିୟରିଂ ଡିପ୍ଲୋମା କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପ୍ଲୋମା, ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ diploma in instrumentation engineering, mechanical ପାଇଁ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ପଦବୀ ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣ ଦେଖିପାରୁଛନ୍ତି, ଯେପରି କେମିକାଲରେ 14ଟି ପଦବୀ ଖାଲି ରହିଛି, କମ୍ପ୍ୟୁଟରରେ ଦୁଇଟି, ଇଲେକ୍ଟ୍ରିକାଲରେ 10ଟି, ଇନ୍ଷ୍ଟ୍ରୁମେଣ୍ଟେସନରେ 10ଟି, ମେକାନିକାଲରେ 18ଟି ପଦବୀ ଖାଲି ରହିଛି। ଡ୍ୟୁରେସନ୍ ଟ୍ରେନିଂ ଆପଣଙ୍କ 12 ମାସ ରହିଛି। ମିନିମମ୍ ପରସେଣ୍ଟେଜ୍ ଆପଣଙ୍କର 50% ମାର୍କ ରଖି ଡିପ୍ଲୋମା ପାସ୍ କରିଥିବା ଦରକାର ଏବଂ ସମସ୍ତ ଡିପ୍ଲୋମା ପଦବୀ ପାଇଁ ଆପଣଙ୍କ ଏଜ୍ ଲିମିଟ୍ ରହିଛି 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ ବୟସ ମ୍ୟାକ୍ସିମମ୍ 25 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁଥିରେ ପ୍ରଥମ ପଦବୀ ରହିଛି ଆପଣଙ୍କର ଅପରେଟର କେମିକାଲ ପ୍ଲାଣ୍ଟରେ, ଯେଉଁଥିରେ ଆପଣଙ୍କର 63ଟି ପଦବୀ ଖାଲି ରହିଛି। ଏଠି ମଧ୍ୟ ଅପର ଏଜ୍ ଲିମିଟ୍ 25 ବର୍ଷ ରହିଛି। ମିନିମମ୍ 50% ମାର୍କ ପାସ୍ କରିଥିବା ଦରକାର। ଟ୍ରେନିଂ ପିରିୟଡ଼ ରହିଛି ଆପଣଙ୍କର ବର୍ଷେ, ଅର୍ଥାତ୍ 12 ମାସ ଟ୍ରେନିଂ ପିରିୟଡ଼ଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ରଖି ପଢ଼ିଥିବା ଦରକାର ଏବଂ ବିଏସ୍ସିରେ କେମିଷ୍ଟ୍ରି ଆପଣଙ୍କର ମେଜର ସବଜେକ୍ଟ ହେଇଥିବା ଦରକାର। ଠିକ୍ ସେଭଳି ନେକ୍ସଟ ରହିଛି ଆପଣଙ୍କ ଇଲେକ୍ଟ୍ରିସିଆନ୍, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଯଦି ଆପଣ ସାଇନ୍ସରେ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନରେ ଆପଣଙ୍କର ଯେଉଁ ରହିଛି ତିନୋଟି ପଦବୀ ଖାଲି ରହିଛି। ଡ୍ୟୁରେସନ୍ ଟ୍ରେନିଂ ରହିଛି 24 ମାସ, ଅର୍ଥାତ୍ 2 ବର୍ଷ ରହିଛି। ମିନିମମ୍ ଆପଣ ପରସେଣ୍ଟେଜ୍ 50% ରଖି ମାର୍କ ପାସ୍ କରିଥିବା ଦରକାର ଆପଣଙ୍କ +2। ଅପର ଏଜ୍ ଲିମିଟ୍ 25 ବର୍ଷ ରହିଛି। ହର୍ଟିକଲଚର ଆସିଷ୍ଟାଣ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ କେବଳ ପାସ୍ କରିଥିବା ଦରକାର। ପାଞ୍ଚଟି ପଦବୀ ଖାଲି ରହିଛି। ଟ୍ରେନିଂ ଡ୍ୟୁରେସନ୍ 24 ମାସ, 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ମ୍ୟାକ୍ସିମମ୍ ବୟସ 25 ବର୍ଷ ହେଇଥିବା ଦରକାର। ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ କେମିକାଲ ପ୍ଲାଣ୍ଟରେ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରେ ପଢ଼ିଥିବା ଦରକାର ବିଏସ୍ସିରେ ଏବଂ ଫିଜିକ୍ସ ଆପଣଙ୍କର ବିଏସ୍ସିରେ ମେଜର ସବଜେକ୍ଟ ହେଇଥିବା ଦରକାର। ଏଠି କିନ୍ତୁ କେବଳ ଗୋଟେ ପଦବୀ ଖାଲି ରହିଛି। 12 ମାସ ଏହାର ଟ୍ରେନିଂ ପିରିୟଡ଼ଟି ରହିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲ ପ୍ଲାଣ୍ଟ, ଆଠଟି ପଦବୀ ସମୁଦାୟ ଖାଲି ରହିଛି। ଟ୍ରେନିଂ ପିରିୟଡ଼ ରହିଛି 12 ମାସ। 50% ରଖି ପାସ୍ କରିଥିବା ଦରକାର ଆପଣଙ୍କର ଗ୍ରାଜୁଏସନ୍। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଅପର ଏଜ୍ ଲିମିଟ୍ ରହିଛି, ତାହା ରହିଛି 25 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଏସ୍ସି କରିଥିବା ଦରକାର ଏବଂ ବିଏସ୍ସିରେ ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି ପଢ଼ିଥିବା ଦରକାର। ଏହା ରହିଛି ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ବୟସ କଥା ଯେଉଁ ଆପଣଙ୍କୁ କହିଲି, ଅପର ଏଜ୍ ଲିମିଟ୍ ରହିଛି ଆପଣଙ୍କ 25 ବର୍ଷ। ମିନିମମ୍ ବୟସ ଆପଣଙ୍କ କିନ୍ତୁ 18 ବର୍ଷ ହେଇଥିବା ଦରକାର, ଅର୍ଥାତ୍ 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ ବୟସ ଯଦି 18ରୁ 25 ବର୍ଷ ମଧ୍ୟରେ ହେଇଛି, ଆପଣ ଏଥିମଧ୍ୟରେ ଯେକୌଣସି ଗୋଟେ ପଦବୀ ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ ଏସ୍ସି, ଏସ୍ଟି ପ୍ରାର୍ଥୀ ଅଟନ୍ତି, ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 30 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ସେଭଳି ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 28 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଡିପ୍ଲୋମା ଭ୍ୟାକେନ୍ସି କଥା ଯେଉଁ କହିଲି, କୌଣସି ଆଲାଇଡ୍ ବ୍ରାଞ୍ଚରେ ଆପଣ ଡିପ୍ଲୋମା କରିଥିଲେ କିନ୍ତୁ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ବ୍ରାଞ୍ଚ କହିଲି, ସେଇ ବ୍ରାଞ୍ଚ ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ଆପ୍ରେଣ୍ଟିସ୍ ଅଲରେଡ଼ି ଗୋଟେ ବର୍ଷ ଟ୍ରେନିଂ କୋର୍ସ ଆପଣ କରିଛନ୍ତି କୌଣସି ଅନ୍ୟ ଜାଗାରୁ କିମ୍ବା ଜବ୍ ଏକ୍ସପିରିଏନ୍ସ ରହିଛି ଆପଣ ଗୋଟେ ବର୍ଷ କିମ୍ବା ତାଠୁ ଅଧିକ, ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଜୁଲାଇ 2021 କିମ୍ବା ତା ପରେ ହିଁ ଆପଣଙ୍କର ପାସିଂ ସାର୍ଟିଫିକେଟ୍ ବା ଫାଇନାଲ୍ ମାର୍କସିଟ୍ ଆପଣଙ୍କର ବାହାରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଷ୍ଟାଇପେଣ୍ଡ ରହିଛି, ଟେକ୍ନିସିଆନ୍ ସବୁ ରହିଛି, ସେଥିରେ ଆପଣ ଯଦି କୌଣସି ଡିପ୍ଲୋମା ଇନଷ୍ଟିଚ୍ୟୁଟ୍ ଟେକ୍ନିସିଆନ୍ କୋର୍ସ କରିଛନ୍ତି, ₹7,000 ମାସିକ ଆପଣଙ୍କ ଷ୍ଟାଇପେଣ୍ଡ ରହିବ। ଠିକ୍ ସେଭଳି ଡିଗ୍ରୀ ଇନଷ୍ଟିଚ୍ୟୁସନ୍ ଯଦି ଆପଣ ଯେଉଁ ଟେକ୍ନିସିଆନ୍ ବା ଡିପ୍ଲୋମା ହୋଲ୍ଡର ଯେଉଁ ରହିଛି ପଦବୀ ଗୁଡ଼ିକ ରହିଛି, କୌଣସି ଡିଗ୍ରୀ ଇନଷ୍ଟିଚ୍ୟୁସନ୍ ଯଦି ଆପଣ କରିଛନ୍ତି, ₹8,000 ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ରହିବ। ଯେଉଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି, ସେଥିପାଇଁ ଆପଣଙ୍କ ଷ୍ଟାଇପେଣ୍ଡ କିନ୍ତୁ ରହିବ ₹9,000 ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ରହିବ। ଦେଖନ୍ତୁ, ଟ୍ରେନିଂଟି ରହିବ ଆପଣଙ୍କର ବମ୍ବେରେ ରହିବ, ଟ୍ରେନିଂଟି ରହିବ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ରହିଛି। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ଆପ୍ଲାଏ କିପରି କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଟେଲିଗ୍ରାମର ଲିଙ୍କ୍ ପାଇବେ, ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ପାଇବେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରୁ ଆପଣ ପିଡିଏଫ୍ଟି ପାଇଯିବେ। ଯେଉଁ ରହିଛି ଏଠି ଆପଣ ଦେଖୁଛନ୍ତି ଟ୍ରେଡ୍ ଆପ୍ରେଣ୍ଟିସ୍ ବା ଏନ୍ଏପିଏସ୍ ଯେଉଁ ରହିଛି, ସେଥିପାଇଁ କ୍ଲିକ୍ କରି ଆବେଦନ କରିପାରିବେ। ପିଡିଏଫ୍ର 6 ନମ୍ବର ପେଜ୍ରେ ଆପଣ ଏ ଲିଙ୍କଟି ପାଇବେ। ନେକ୍ସଟ ରହିଛି ଟେକ୍ନିକାଲ ଆପ୍ରେଣ୍ଟିସ୍ ବା ଡିପ୍ଲୋମା ହୋଲ୍ଡର ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଏସବୁ ପାଇଁ ଆପଣଙ୍କ ଏଇ ଗୋଟେ ଲିଙ୍କ୍ ରହିଛି। ଲିଙ୍କରେ କ୍ଲିକ୍।
କ୍ଲିକ୍ କରି ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। କିପରି ଆବେଦନ କରିବେ? ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରନ୍ତୁ କିମ୍ବା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରନ୍ତୁ କିମ୍ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ, ପ୍ରଥମେ ଆପଣ ଯେଉଁ ଲିଙ୍କ୍ ଦିଆହେଇଛି, ରେସ୍ପେକ୍ଟେଡ୍ ଲିଙ୍କରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପରେ ଆପଣ ଏଇ ସାଇଟ୍କୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ସାଇଟ୍ର ଲିଙ୍କଟି ଦେଇଦେବି। ଏଇ ସାଇଟ୍ରେ କ୍ଲିକ୍ କରିବା ପରେ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ। ତାପରେ ଏନଗେଜମେଣ୍ଟ ଆପ୍ରେଣ୍ଟିସ୍ କ୍ଲିକ୍ କରି ଏଥିପାଇଁ ଆପ୍ଲାଏ କରିପାରିବେ। ଡେସ୍କ୍ରିପ୍ସନ୍ ଏଇ ଲିଙ୍କଟି ମୁଁ ଦେଇଦେବି। ଆଉ ଉପରେ ଯେଉଁ ଦୁଇଟି ଲିଙ୍କ ରହିଛି, ଏଇ ଲିଙ୍କ ପାଇଁ ଆପଣଙ୍କୁ PDF download କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଆପଣ PDF ଲିଙ୍କଟି ପାଇବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 19 ଜୁଲାଇ 2024, ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।